ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନକୁ ଏମିତି ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ, କିଏ ଅଛ? ଆସ।
ଆଜ୍ଞା, ଅଧ ବାଟରେ ବସଟା ଖରାପ ହେଇଗଲା। ବହୁତ କଷ୍ଟରେ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। କିଛି କଣ ଦେଖାଯାଉନି।
ଠିକଣା ଜାଗାରେ ପହଞ୍ଚି ଯାଇଛ।
ଅଟୋ ରିକ୍ସା ଗୋଟେ ମିଳୁନି।
ଆରେ, ଅଟୋ ଭିତରେ କଣ ରୋମାନ୍ସ କରିବେ? ଆସ, ଖୋଲା ଆକାଶ ତଳେ ରୋମାନ୍ସ କରିବା, ଆସ।
ବର୍ଷା।
ବଢିଆ ବଢିଆ ବଢିଆ, ଟିପ୍ ଟିପ୍ ବର୍ଷା ପାନି, ପାନି ମେ ଆଗ ଲଗାଇ। ଆସ। ମୁଁ ତମ ଦେହରେ ନିଆଁ ଲଗେଇଦେବି, ତମେ ମୋ ଦେହରେ।
ଆଜ୍ଞା, ଠିକଣା ଟିକେ କହିପାରିବେ? ସେ ଭାଇ କଣ ତାଙ୍କ ନାଁ କହିଥିଲେ, ଟିକେ କହିଥିଲେ ଆମେ ଜାଗା ଗୋଟେ ପହଞ୍ଚିବୁ ଆଜ୍ଞା।
ଆରେ, ରଖ ତମ ଠିକଣା। ଆସ, ମୁଁ ତମକୁ ନେଇଯିବି ନନ୍ଦନକାନନ, ଅମରାପୁର, କମଳାପୁରୀରେ ବୁଲେଇବି। ଆସ, ଆସ, ଆସ। ଦେଖ, ଅନ୍ଧାର ରାତି, ରାଜଧାନୀରେ ଲାଇଟ୍ କଟି ଯାଇଛି, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆସ, ଆସ, ଆସ।
ଆରେ, ତମେ ତ କହୁଛ କାହିଁକି? ଆରେ, ତମେ ଛାଡ଼। ଏ ବୋଉ! ବୋଉଲୋ! ଏ ଦୌଡ଼ିଆ! ଆରେ ଛାଡ଼! ଆରେ ଛାଡ଼ ପୁରା କହୁଛି। ଆରେ ତମେ କିଏ? ଓହୋ! ଆରେ ଛାଡ଼! ଏ ବୋଉ! କିଏ? କିଏ? ଆରେ ବୋଉ! ନାନୀ! ନାନୀ!
ଇଏ କିଏ? ତୁ କଣ ତାକୁ ନାନୀ ବୋଲି ଡାକୁଛୁ?
ଏ ବୋଉ, ଇଏ ଆମର ରାଣୀ ନାନୀ।
ଆରେ, ଇଏ କାହିଁକି ତ ନାନୀ ହବ?
ଏ ବୋଉ।
ନାନୀ ନାନୀ, ତ ମୁଣ୍ଡ କିଛି କାମ କରୁନି। ଆରେ, ଇଏ ତ ନାନୀ ନୁହଁ। ଦେଖୁଛୁ ଟି, ଇଏ କେମିତି ପାଗେଳି ପରିକା ହଉଛି? ନିଶା ଖାଇଛି ରେ। ସହରରେ ଝିଅ ଗୁଡା କଣ ଅବସ୍ଥାରେ ଅଛନ୍ତି, ଟିଭିରେ କହୁନି? ଏଇଥିପାଇଁ ଝିଅ ଗୁଡାକ ଏଠି ମରୁଛନ୍ତି। ହେଲେ ମୋ ଝିଅ ଏତେ ତଳକୁ ଯିବନି। ଯାହା ହେଲେ ବି ବ୍ରାହ୍ମଣ ପରିବାରର ଝିଅ। ଇରେ, ସେ ତ ଗଲାଣି, ତୁ ତାକୁ ଚାହିଁଛୁ କଣ?
ହରିଣ ନଦିଏ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥା ଏ ଭାଇ।
ଇରେ, କଣ କହୁଛୁ ତୁ? ଯିବା ଯୁଆଡେ।
ଛାଇ ଦେଖି ହାଇ ମାରୁଥା ଏ ଭାଇ, ଏଠି ଛାଇ ହେଇଯାଏ ଖରା। ମୋ ନାନୀ ଲୋ, ଛାଇ ହେଇଯାଏ ଖରା।
ରୂପା!
ଦାଦି!
ତତେ ପାତକ ଲାଗିବ, ନର୍କରେ ପଡିବୁ। ଯମ ତତେ ତତଲା ତେଲ କଢେଇରେ ପକେଇବ।
ଆମର ରାଣୀ ନାନୀ ଲୋ।
ରାସ୍ତେ କୁହ, ଏଠି କାନ୍ଥ ବାଡ଼ରେ ବି କାମ ଅଛି। କେହି ଯଦି କଥାଟା ଶୁଣି ବ୍ରାହ୍ମଣ ଶାସନରେ କହିଦେବ ନା, ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ? ନାଚବାଲି କହୁଥିଲେ, ଲଙ୍ଗୁଳି କହୁଥିଲେ, ଏବେ କଣ କହିବେ ଭାବି ପାରୁଛୁ ତ?
ତା ବୋଲି
ଦ୍ୱାରିକା ପଣ୍ଡାର ଝିଅ ମଦ ପିଉଛି, ରାତି ଅଧରେ ରାସ୍ତାରେ ବୁଲି ବୁଲି ଗରାଖ ମାନଙ୍କୁ ଡାକୁଛି। ଆରେ, କିଏ ଅଛ? ଆସ, ମତେ ଟଙ୍କା ଦିଅ, ମୋ ମାନ ମହତ ନିଅ। ଆରେ ରୂପକ, ତୁ ମୋ ପୁଅଟି, ମୁଁ ତତେ ଜନ୍ମ କରିଛି।
ତୁ କାହିଁକି ସେମିତି ଭାବୁଛୁ କହିଲୁ? କାହିଁକି ସେମିତି ଭାବୁଛୁ ଲୋ?
ଆରେ, ତୁ ଭାବି ପାରୁନୁ କାହିଁକି? ମୁଁ କେମିତି ସହିବି? ସମସ୍ତେ ଯେତେବେଳେ କହିବେ ମୋ ପେଟରେ ଗୋଟେ ବେଶ୍ୟା ଜନ୍ମ ହେଇଛି, ମୁଁ ଗୋଟେ ଧନ୍ଦା ବାଲିର ମା, ତୁ ଏ କଥା ସହିପାରିବୁ ତ? ସହିପାରିବୁ ତ? ତା ମାନେ ତୁ କହୁଛୁ କଳଙ୍କ।
ତୁ ଏ ନାରୀ ଜାତିର କଳଙ୍କ। ହେଇ, ଏ ଭୁବନେଶ୍ୱରରେ ରହୁଛୁ, ଏଠି ଏତେ ଗାଡି ଯାଉଛି ଆଉଛି, କୋଉ ଗୋଟେ ଗାଡି ଆଗକୁ ଡେଇଁ ପଡୁନୁ? ତୋ ଉପରେ ଗାଡି ଚଢି ଯାଆନ୍ତା, ତୁ ମରି ଯାଆନ୍ତୁ।
ଓ, ତୁ ଏଇଥିପାଇଁ ଭୁବନେଶ୍ୱର ଆସିଥିଲୁ? ହଁ, ଏଇଥିପାଇଁ ଭୁବନେଶ୍ୱର ଆସିଥିଲୁ ତୁ? 15 ଦିନ ହେଲାଣି ମତେ ରଖେଇ ତ ଦଉନୁ। ଏ ରୂପକ, ଆମେ ଭୁବନେଶ୍ୱର ଯିବା, ରାନୀ ନାନୀକି ବୁଝେଇ ସୁଝେଇ ଗାଁକୁ ନେଇ ଆସିବା। ହେଲେ ଏଠି ପହଞ୍ଚିକି ତୁ ଏମିତି ଅମଙ୍ଗଳ କଥା ମୁହଁରେ ଧରୁଛୁ।
ମୋ ଝିଅକୁ ମୁଁ ଦେଖା କରିବାକୁ ଆସିଥିଲି। ମୋ ଝିଅକୁ ମୁଁ ଗାଁକୁ ଫେରେଇ ନବାକୁ ଆସିଥିଲି, ହେଲେ ଏ ପାପିନୀଟାକୁ ନୁହଁ। ଚାଲ, ଆମେ ରାତାରାତି ପଳେଇଯିବା। ସକାଳୁ ସକାଳୁ ଗାଁରେ ପହଞ୍ଚି ସମସ୍ତଙ୍କୁ କହିଦବା, ମୋ ଝିଅ ରାଣୀ ଉପରେ ଗାଡି ଚଢିଗଲା ଆଉ ସେ ମରିଗଲା।
ସେଇଆ ହୁଅନ୍ତା କି?
ଏ ନାନୀ।
ମୋ ଉପରେ ଗାଡି ଚଢିଥାନ୍ତା, ମୁଁ ମରିଯାଆନ୍ତି। ଜାଣିଛୁ ବୋଉ, କେତେ ଥର ଭାବିଛି ଟ୍ରେନ ଲାଇନରେ ଶୋଇଯିବି, ଦଉଡ଼ି ଦେଇଦେବି, ବିଷ ପିଇଦେବି। ହେଲେ ମତେ ପଛରୁ କେମିତି ଯେ ଡାକେ, "ରାଣୀ, ତୁ ଯଦି ମରିଯିବୁ, ତୋ ସାନ ଭାଇର ସୁଖର ଦୁଃଖରେ କିଏ ଭାଗି ହବ?" ନହେଲେ ବିଶ୍ୱାସ କର ବୋଉ, ମୋର ବଞ୍ଚିବାକୁ ତିଳେ ମାତ୍ର ଇଚ୍ଛା ନାହିଁ। ମୁଁ କେବେଠାରୁ ମରିସାରନ୍ତାଣି।
କାହିଁକି ବଞ୍ଚିବୁ? କଣ ପାଇଁ ବଞ୍ଚିବୁ? ଏ ନାନୀ, ମୁଁ ଜାଣିଛି ମୋ ରାଣୀ ନାନୀ ସୁନା ଲାଖିଛି। ନାନୀ ଲୋ, କେହି କେବେ ଜାଣି ଶୁଣି ଭୁଲ କରନି ଲୋ। ଥରେ ଅବାଟକୁ ଯାଇଥିବା ମଣିଷଟା ଏତେ ସହଜରେ ବାଟକୁ ଫେରି ପାରେନି। ଦରକାର ନାହିଁ, ଦରକାର ନାହିଁ ତୋର ଭୁବନେଶ୍ୱର ସହରରେ ରହିବା। ଦରକାର ନାହିଁ ହିରୋଇନ ହେଇ ଟଙ୍କା କମେଇବା। ତୋ ଭାଇ ବଞ୍ଚିଛି, ବଞ୍ଚିଛି ତୋ ଭାଇ। ଏ ନାନୀ, ବାହ୍ମଣ ଛୁଆ ମୋ କଦଳୀ କୁଆ, ଯୋଉଠି ପୋତି ଦଉ ସେଠି ଠିଆ। ବାହ୍ମଣ ଛୁଆ କୋଉଠି ହାରିବନି। ଏ ନାନୀ, ମନ୍ଦିରରେ ପୂଜା କରିବି, ତୋ ଭଉଣୀ ପୋଷିବି। ଚାଲ ଚାଲ, ମୋ ସାଙ୍ଗେ ଚାଲ ଚାଲ।
ହଁ ରେ।
ନାନୀ।
ହଁ, ମୋ ଗାଁକୁ ପଳେଇବି, ମୁଁ ଗାଁକୁ ପଳେଇବି। ମୋର ଆଉ ହିରୋଇନ ହେବା ଦରକାର ନାହିଁ।
ହଉ ନାନୀ।
କିଛି ନହେଲେ ମା ମଙ୍ଗଳା ମନ୍ଦିରକୁ ଯିବି, ଫୁଲମାଳ ଗୁନ୍ଥିବି, ସମସ୍ତଙ୍କୁ ଡାକିବି, "ଏ ବାବୁ, ଫୁଲମାଳ ନିଅ, ବାବୁ, ଫୁଲମାଳ ନିଅ। ଏ ବାବୁ ଆଣି, ଫୁଲମାଳ ନିଅ ବାବୁ ଆଣି।" କାକଟପୁର ବାସିନୀ ମା ମଙ୍ଗଳାଙ୍କୁ ବେକରେ ଚଢ଼େଇବା ତମର ଧର୍ମ ହବ।
କିଏ ନବ ତ ମାଳ? କେହି ନେବେନି ତୋ ହାତରୁ, କାରଣ ଗୋଟେ ବେଶ୍ୟା ହାତରୁ ମାଳ ମାଙ୍କ ଦେହରେ ଲାଗିଲେ ପାପ ହବ।
ତଥାପି ମୋ ନାନୀ ମୋ ସହିତ ଗାଁକୁ ଯିବ। ଏବେ ଯିବ, ଏଇ ମୁହୂର୍ତ୍ତରେ ମୋ ସହିତ।
ସେ ଯଦି ଗାଁକୁ ଯିବ, ତୁ ବି ଯିବୁ।
ହଉ, ତୁ ମା ନା ଗୋଟେ ରାକ୍ଷସୀ।
ଡାହାଣୀ! ଝିଅ ଝିଅ ହେଲେ ମା ମମତାର ଝରଣା, ଆଉ ଝିଅ ବ୍ୟଭିଚାରିଣୀ ହେଲେ ମା ରକ୍ତ ପିଆ ଡାହାଣୀ। ଏ ଚାଲ, ଆସିଥିଲି ସେଇ ବାଟରେ ଫେରି।
ବୋଉ, ଏ ବୋଉ, ବୋଉ କଥା ନେଇଯା ସାଙ୍ଗରେ। ବୋଉ, ଆଉ ତୋ ଝିଅକୁ ଆଉ ତୋ ଭାଇ ଭଉଣୀ ସାଙ୍ଗରେ ନେଇଯା।
ତୋ ନାନୀ କେତେ ବିକଳାଙ୍ଗ ହଉଥିଲା, ତାକୁ ଗାଁକୁ ନେଇଗଲା। ମୁଁ ମୋ କଥା ମାନ ତୋ ହାତ।
ମୋ ଘରଟା ଗୋଟେ ବେଶ୍ୟାଳୟ ନୁହଁ। ସେଠି ମୋ ଝିଅ ପାଇଁ ଜାଗା ଥିଲା, ହେଲେ ଗୋଟେ ବାରଙ୍ଗନା ପାଇଁ ନୁହଁ।
ମୋ ନାନୀ, ଏ ନାନୀ।
ଏ ଏ
ନାନୀ। ଏ ନାନୀ, ନାନୀ।
ତୁ ଟିକେ ବୋଉ ବୁଝା, ବୋଉକୁ ବୁଝା, ମୁଁ ଗାଁକୁ ପଳେଇବି। ଆରେ, କିଛି ନହେଲେ ତୋ ଘରର ଚାକରାଣୀ ହେବି, ତୋ ସ୍ତ୍ରୀର ଚାକରାଣୀ ହେବି।
ଏ ନାନୀ, ତୁ ଏତେ ବଡ କଥା କହନି ଲୋ, ତୁ ଏତେ ବଡ କଥା କହନି। ଏ ମୋ ଦେଖ, ନାନୀ କଣ କହୁଛି।
ସେ ଯଦି ଗାଁକୁ ଯିବ, ତାହେଲେ ପଥରରେ ମୁଣ୍ଡ ପିଟି ପିଟି ମୁଁ ଜୀବନ ଦେବି।
ବୋଉ।
ମରିଯିବି ମୁଁ।
ତୁ କାହିଁକି ପାଗଳ ଭଳିଆ ହଉଛୁ କହିଲୁ? ଏ ବୋଉ।
ଆଉ ମୁଁ?
ବଡ଼ ପାଟି କରିକି ଡାକ, ବଡ଼ ପାଟି କରିକି। ଏ ବାବୁ ମାନେ, ଆରେ କିଏ କୋଉଠି ଅଛ? ଆସ। ମୋର ପଇସା ଦରକାର ନାହିଁ, ପୁରୁଷ ଗରାଖ ଦରକାର। ଡାକ, ବଡ଼ ପାଟି କରିକି ଡାକ। ପାପ କରିଛୁ ତୁ, ଭୋଗିବୁ ତୁ। ଆଲୋ, ତତେ ତ କେହି ନା କେହି ମିଳିଯିବେ ଲୋ ନାନୀ, ହେଲେ ମତେ ମୋ ବୋଉ ମିଳିବ। ତୋ ପାଇଁ ମୁଁ ମୋ ବୁଢୀ ମାଟାକୁ ହରେଇ ଦେଇପାରିବିନି ଲୋ। ଏ ନାନୀ, ମୁଁ ତୋତେ ହାତ ଯୋଡୁଛି ଲୋ, ତୋ ସାନ ଭାଇକୁ କ୍ଷମା କରିଦେ, କ୍ଷମା କରିଦବ ତୁ ମତେ।
କଥା ଟିକେ ଶୁଣି ଯାଅ। କିଏ ଅଛ? ଆରେ ଆସ। ଡରନି, ଡରନି। ରାଣୀପଣ୍ଡା ଦେହ ସବୁ ପାଇଁ ପଇସା ନିଏନି, ପଇସା ଦିଏ। ରାଣୀପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ରାଣ୍ଡୁଆ ଦରକାର, ବେଧୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ? ଆସ।
ଯିବ?
କୁଆଡେ? ହୋଟେଲକୁ ନା ୟାକୁ?
ମୋ ଘରକୁ।
ବ୍ରାଣ୍ଡେଡ ଲୋକଟା ଘରକୁ ନେଇକି ଯିବ। ବଢିଆ ବଢିଆ। Okay, I am ready.
କେତେ ନେବ?
ହେସ୍, କେତେ ଥର ଚିଲେଇ କହିଲେଣି ରାଣୀପଣ୍ଡା ଦେହ ସଫା, ପଇସା ନେଇନି, ପଇସା ଦିଏ। ଛାଡ଼ି ଶୁଣି କଣ କହିବ? ହେସ୍, ଛାଡ଼। ତମେ କେତେ ନେବ କୁହ?
7.5 ଟଙ୍କା।
ଶଳାଟି ନମ୍ବର ୱାନ୍ ଭିକାରୀ ଦିଅ। ହଁ, ଆରେ ଶଳା, 7.5 ଟଙ୍କା କିଏ ଦଉଛି? ଝିଅମାନଙ୍କୁ ନବ 15,000, 50,000, 30,000 ସବୁ ଆଗୁ ଭିକାରୀ ଭିକାରୀ।
ହଁ।
ହଁ ନା ନ?
7.5 ଟଙ୍କା ଦେଇ ଭୋଗ ସାମଗ୍ରୀ ଦୋକାନରୁ ସିନ୍ଦୁର କିଣିଛି ତ। କୁଆଡ଼େ ଯାଉଛ ରାଣୀ?
କୁଆଡ଼େ ଆସିଛ ତମେ ଏଠିକି? ମତେ ନା ତୋର ଶାନ୍ତିରେ ବଞ୍ଚିବାକୁ ଦବନି?
ତମ ବିନା ମୁଁ ମରି ବି ପାରୁନି। ଏଇ ଦେଖ ରାଣୀ, ମୋ ନିଶ୍ୱାସ କେମିତି ତମ ପାଖରେ ବନ୍ଧା ପଡିଛି।
ନିଶ୍ୱାସ ବନ୍ଧା ପଡିଛି ବାପା? ତାହେଲେ ଗୋଟେ କାମ କର, ନିଶ୍ୱାସଟାକୁ ଏଇଠି ବନ୍ଦ କରିଦିଅ, ହେଲା? ମୁଁ ଯୋଉ ତଣ୍ଟି ଚିପୁଛି, ତୁମ ତଣ୍ଟି ଚିପି ଆଉ ଚିପା ଚିପି ହେଇ ମରିଛି।
ଠିକ ଅଛି ରାଣୀ, ମୁଁ ଆଜି ତମକୁ ମାରିଦେବି।
ଶଳା କୋଉ କୋଉ ତଣ୍ଟି ଚିପି ଦଉଛି ରେ? କାଳୁଆଟା କହୁ କହୁ ତଣ୍ଟି ଚିପି ଦଉଛି। ଆରେ ବାପା, ମୋ ତଣ୍ଟି ଯଦି ଆଗୁଆ ଚିପିବି ମତେ ମାରିଦେବ। ତତେ କିଏ ମାରିବ ରେ ବାପା? ଆଁ, କିଏ ମାରିବ? ସେମିତି ହବ, ମିଶିକିରି ଚିପା ଚିପି ହବ। ଆସ ଖା।
ଠିକ ଅଛି, ମାରିଦେବି ରାଣୀ। ଆହୁରି ଜୋରେ ରାଣୀ, ଆହୁରି ଜୋରେ।
ଏଇ, ତୋର ଏତେ ସାହସ, ତୁ ମୋ କୃଷ୍ଣ ତଣ୍ଟି ମାରିଦେବାକୁ ଆସିଲୁ? ତତେ ନା ମୁଁ କଣ କରିବି ଦେଖ।
ସୋନାଲି, ତମେ ଇଏ କଣ କରୁଛ? ସେ ମରିଯିବ ଯେ।
ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
କାହିଁକି ନା ସେ ତମ ତଣ୍ଟି ଚିପି ମାରିଦେବାକୁ ବସିଥିଲା।
ମତେ ମାରିବା ପାଇଁ ମୁଁ ତାକୁ କହିଥିଲି।
କଣ କହିଲେ କୃଷ୍ଣା? ତମକୁ ମାରିଦେବାକୁ ତମେ ତାକୁ କହିଥିଲ? କିନ୍ତୁ କାହିଁକି କୃଷ୍ଣା, କାହିଁକି?
ଏଇ ଦେଖ ସୋନାଲି, ଦେଖ, ବେଚାରୀଟା ନ ଖାଇ ନ ପିଇ କେମିତି ଦେଖାଯାଉଛି ଦେଖ। ଆରେ, ଯୋଉ ରାଜଧାନୀ ରାତି ହେଲେ ଧଳା ମଣିଷ ଗୁଡାକ ଚିତା ବାଘ ପାଲଟି ଯାଆନ୍ତି, ସେଠି କେମିତି ସେ ନିଶା ଖାଇ ଠଳମଳ ହଉଛି ଦେଖ। ଆଉ ଚିତ୍କାର କରି କହୁଛି, ଆରେ କିଏ ଅଛ, ଆସ, ମତେ ଉପଭୋଗ କର।
ସେଇଟା ତ ବେଶ୍ୟା ମାନଙ୍କର ପ୍ରକୃତି। ତମକୁ କେତେ ବାଧି ଯାଉଛି କାହିଁକି?
ସୋନାଲି, ଏଇ ବେଶ୍ୟାଟାକୁ ପୁରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି।
ତମେ ରାଜରାଣୀ, ଟିକେ ବି ଖରାପ ଲାଗୁନି ତମକୁ? ସେଇଟା ଗୋଟେ ବେଶ୍ୟା, ତାକୁ ତମେ ମନ ମନ୍ଦିର ଦେବୀ ସଜେଇ ତାକୁ ତମେ କହିପାରୁଛ କେମିତି?
ଖାଲି ମୋ ମନ ନୁହେଁ ସୋନାଲି, ଏଇ ଦେଖ, ମୋ ନିଶ୍ୱାସ କହୁଛି, ମୋ ପ୍ରଶ୍ୱାସ କହୁଛି ରାଣୀ ବିନା ସେ କେମିତି ବଞ୍ଚିବନି ବୋଲି। ଆଉ ମୋ ହୃଦୟର ସ୍ପନ୍ଦନ କହୁଛି ରାଣୀ ବିନା ସେ ଯେମିତି ଧକ୍ ଧକ୍ କରିବନି ବୋଲି। ଏବେ ତମେ କୁହ ସୋନାଲି, କଣ କରିବି ମୁଁ? କୁହ ସୋନାଲି, କୁହ।
ଗୋଟାଏ କାମ କର, ସୋନାଲି ମ୍ୟାଡମକୁ ତମେ ବାହା ହେଇଛ, ଦେଖିବାକୁ ଖୁବ ସୁନ୍ଦରୀ, ଉଚ୍ଚ ଶିକ୍ଷିତା, କୋଟି କୋଟି ଟଙ୍କାର ମାଲିକାଣୀ ସେ। ତାଙ୍କୁ ବାହା ହେଲେ ତମେ ଖୁସିରେ ରହିବ। ଆଉ ମତେ ବାହା ହେଲେ ଏ ସମାଜ କହିବ ଗୋଟେ ବେଶ୍ୟା ପଛରେ ଗୋଡଉଥିବା ଭରୁଆ ତମେ।
ରାଣୀ!
କୃଷ୍ଣା! ମତେ କାହିଁକି ପାଇଲ?
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି?